ଶବ ଖୋଜୁଛି ବାପାର ପରିଚୟ, କାରଣ ଗୋଟିଏ ଶବ ପାଇଁ ଦୁଇ ଦୁଇ ଜଣ ଦାବିଦାର। ଜଣେ କହୁଛନ୍ତି ଏ ପିଲାର ଶବ ମୋର, ଆଉ ଅନ୍ୟ ଜଣେ ବାପା କହୁଛନ୍ତି ଏ ହେଉଛି ମୋ ରକ୍ତର ପୁଅ। କେଉଁ କଥାକୁ ପୋଲିସ ବିଶ୍ୱାସ କରିବ, କେଉଁ ଆଧାରରେ ମାମଲା ରୁଜୁ କରିବ, ତାକୁ ନେଇ ଏବେ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତ ଛାତ୍ରର ଶବ ବ୍ୟବଚ୍ଛେଦ ବେଳେ ବିବାଦ ଜନ୍ମିଛି। ରାଧାନାଥ ଉଚ୍ଚ ବିଦ୍ୟାପୀଠର ନବମ ଶ୍ରେଣୀ ଛାତ୍ରର ମୃତ୍ୟୁକୁ ନେଇ ଏବେ ଥାନାରେ ଦେଖାଦେଇଛି ବିବାଦ। ମୃତ ଛାତ୍ରର ମା ଥାନାରେ ମୃତକର ବାପା ସଞ୍ଜୀବ ବିଶ୍ୱାଳ ବୋଲି ପରିଚୟ ଦେଇଛନ୍ତି। ହେଲେ ବିନ୍ଦୁସାଗର ଦାସ ନାମକ ଜଣେ ବ୍ୟକ୍ତି ଥାନାରେ ପହଞ୍ଚି ସେ ମୃତ ଛାତ୍ରର ବାପା ବୋଲି ଦାବି କରିଛନ୍ତି। ହେଲେ ସଞ୍ଜୟ ଥାନାକୁ ଆସିନଥିଲେ ବି ଏହି ଘଟଣାକୁ ନେଇ ଥାନାରେ ଉପୁଜିଥିଲା ବିବାଦ।
ମୁଁ ରମେଶ ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ, କରଞ୍ଜମାଳା ଗ୍ରାମ ପଞ୍ଚାୟତ, ବର୍ତ୍ତମାନଙ୍କର ସରପଞ୍ଚଙ୍କ ପ୍ରତିନିଧି। ଏ ଯେଉଁ ପିଲାଟି ଦୀପଙ୍କର ଦାସ, ତାଙ୍କ ବାପା ନାଁ ହେଉଛି ବିନ୍ଦୁସାଗର ଦାସ, ମାତା ନାଁ ହେଉଛି ସାଗରିକା ଦାସ। ସିଏ ଆମ ଧାନକୁଟା ସେ ଗାଁରେ ବି ମୁଁ ବାସିନ୍ଦା। ବାପା ନାଁ ହେଉଛି ବିନ୍ଦୁସାଗର ଦାସ, ମା ନାଁ ହେଉଛି ସାଗରିକା ଦାସ।
ଆଚ୍ଛା, ସେ କାହିଁକି ଏମିତି ଆସି କହୁଛନ୍ତି ଯେ ଆଉ ଜଣେ ହେଉଛନ୍ତି?
ନା ଆଜ୍ଞା ସାର୍, ମିଛ କଥା ସେ, ମିଛା କଥା। ସିଏ ତାଙ୍କ ବାପା ହେଉଛନ୍ତି ବିନ୍ଦୁସାଗର ଦାସ।
କ'ଣ ଘଟଣା ହେଇଛି?
ଗାଁରେ ଆମେ ବଢ଼ିଛୁ ଆଉ।
ଘଟଣା କ'ଣ ହେଇଥିଲା?
ହେଇପାରୁନି। ସବୁ ବର୍ତ୍ତମାନ ଖୋଜୁଛି, ବାପାର ପରିଚୟ ପାଉନାହାନ୍ତି। କ'ଣ ଆକ୍ଚୁଆଲି ଘଟଣା କ'ଣ?
ନା ଶୁଣନ୍ତୁ, ଆମ ପାଖରେ ଭୋଟର ଲିଷ୍ଟ ଅଛି। ମୁଁ ହେଉଛି ପୂର୍ବତନ ସରପଞ୍ଚ, ମୁଁ ଭଲ ଭାବେ ଜାଣିଛି ତାଙ୍କ ବାପା ନାଁ ହେଉଛି ବିନ୍ଦୁସାଗର।
ନା, ଘଟଣା କ'ଣ ପାଇଁ ଏମିତି ହେଉଛି, ଆପଣ କ'ଣ ଜାଣିଛନ୍ତି?
ଘଟଣା ତାଙ୍କର ବୋଧେ ବିନ୍ଦୁସାଗର ଆଉ ସାଗରିକା ଦାସ ବୋଧେ କିଛି ମନମାଳିନ୍ୟ ଥିଲା। ସେ ବୋଧେ ବିନ୍ଦୁସାଗର ପାଖରେ ରହୁନାହାନ୍ତି କିଛି ଦିନ ହେଲା, ସେ ଆସିକି ରହୁଛନ୍ତି ବାହାରେ। ଏ କଥା ଏଇଥିପାଇଁ ଘଟଣା ହେଇଛି ବୋଧେ।
ଆଚ୍ଛା, ତାଙ୍କର ଆଉ ସିଏ କହୁଛନ୍ତି ଯେ ନା, ମୋର ଆଉ ଜଣେ ସ୍ୱାମୀ ବୋଲିକି କହୁଛନ୍ତି ଯୋଉ।
ସେ କଥା ମୁଁ କହିପାରିବିନି ଆଜ୍ଞା।
ତେବେ ଏହି ଘଟଣା ପଛରେ ମୂଳ କାରଣ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାରଣ 2010 ମସିହାରେ ଧାମରା ଅଞ୍ଚଳର ବିନ୍ଦୁସାଗର ଦାସ ସେହି ଗାଁର ସାଗରିକା ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲା। ଉଭୟଙ୍କର ଗୋଟିଏ ପୁଅ ଓ ଝିଅ ମଧ୍ୟ ହୋଇଥିଲା। କିନ୍ତୁ ଗତ 4 ବର୍ଷ ତଳେ ସାଗରିକା ସେହି ଅଞ୍ଚଳର ଜଣେ ଯୁବକ ସଞ୍ଜୀବ ବିଶ୍ୱାଳଙ୍କ ସହିତ ସମ୍ପର୍କ ରଖି ବିନ୍ଦୁସାଗରଙ୍କ ଠାରୁ ଦୂରେଇ ଯାଇ ସୋରର ବାଲେଶ୍ୱର ଗାଁରେ ଭଡ଼ାରେ ନେଇ ରହୁଥିଲେ। ଆଉ ସେଇଠୁ ହିଁ ଉଠିଥିଲା ଦ୍ୱନ୍ଦ୍ୱ। ଗତ ଶନିବାର ଦିନ ରାଧାନାଥ ଉଚ୍ଚ ବିଦ୍ୟାପୀଠରେ ପଢୁଥିବା ସାଗରିକାର ପୁଅ ଟ୍ୟୁସନରୁ ଫେରି ଗୋସାଇଁ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଏହି ସମୟରେ ସେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ତେବେ ସ୍ଥାନୀୟ ଲୋକେ ସୋର ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ପୋଖରୀରୁ ଉଦ୍ଧାର କରି ତାକୁ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲେ। ଏହି ସମୟରେ ପୋଲିସ ଗୃହରେ ମୃତ ପୁଅର ମା ସାଗରିକା ମୃତକର ବାପାଙ୍କ ନାଁ ସଞ୍ଜୀବ ବିଶ୍ୱାଳ ବୋଲି ଲେଖିଥିଲେ। ହେଲେ ସନ୍ଧ୍ୟା ସମୟରେ ଧାମରା ଅଞ୍ଚଳର ବିନ୍ଦୁସାଗର ଦାସ ହଠାତ୍ ଥାନାରେ ପହଞ୍ଚି ମୃତ ପୁଅ ତାଙ୍କର ବୋଲି ଦାବି କରିଥିଲେ। ତେବେ ଏହି ସମୟରେ କରଞ୍ଜିଆ ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସାଗରିକା ବିନ୍ଦୁସାଗରଙ୍କ ପୂର୍ବ ପତ୍ନୀ ଓ ସେ ଦୁହିଁଙ୍କର ଔରସରୁ ମୃତ ଛାତ୍ର ଜନ୍ମଥିବା ପ୍ରମାଣ ଦେଇଥିଲେ। ବିଭିନ୍ନ ଡକୁମେଣ୍ଟ ଯାଞ୍ଚ ପରେ ବିନ୍ଦୁସାଗରଙ୍କୁ ମୃତ ଛାତ୍ରର ଶବ ହସ୍ତାନ୍ତର କରିଥିଲା ପୋଲିସ। ବିନ୍ଦୁସାଗରର ପୁଅର ନାଁ ଦୀପଙ୍କର ରଖିଥିବା ବେଳେ ସାଗରିକା ପୁଅର ନାଁ ବଦଳାଇ ସୌମ୍ୟରଞ୍ଜନ ବିଶ୍ୱାଳ ରଖିଥିବା ଅଭିଯୋଗ କରିଛନ୍ତି ବିନ୍ଦୁସାଗର। ତେବେ ପୋଲିସ ଶବ ହସ୍ତାନ୍ତର କରିବା ପରେ ବିନ୍ଦୁସାଗର ନିଜ ଗାଁ ଧାମରାକୁ ଦୀପଙ୍କର ଶବ ନେଇଯାଇଥିଲା। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ।